ମୁଁ ୱାର୍ ଭେଟରାନ୍ ସୀତେଶ କୁମାର ପଣ୍ଡା, ୟୁନାଇଟେଡ୍ ଫୋରମ୍ର ସୋଲଜର ଆସୋସିଏସନ୍ର ମୁଁ ହେଉଛି ଆବାହକ। ଆଜି ଏଇ ଯେଉଁ ଆମର OROP 2 ବିସଙ୍ଗତ ବିଷୟରେ ଏକ ମହାନ ରାଲିର ଆୟୋଜନ କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ବିସଙ୍ଗତି ଅଛି ଆମର ଯବାନମାନଙ୍କର, ସ୍ପେସିଆଲି ସିପାହୀ ପାଖରୁ ଆରମ୍ଭ କରି ଅନରେରୀ ର୍ୟାଙ୍କ ପର୍ଯ୍ୟନ୍ତ, ତାହାକୁ ଆମେ ଘୋର ବିରୋଧ କରୁଛୁ। ଠିକ୍ଠାକ୍ ଭାବରେ ମିଳିନାହିଁ, ଏହାକୁ ଆମେ ଅପୋଜ କରି ଏକ ମହାରାଲି ଆୟୋଜନ କରିଛୁ। ସମସ୍ତଙ୍କୁ ଅନୁରୋଧ ଯେ ଏଇ ରାଲିକୁ ସକ୍ସେସ୍ କରାଯାଉ। ଏଇ ରାଲିରେ ପ୍ରାୟ 2000 ଭେଟରାନ୍ ଯୋଗ ଦେଇଛନ୍ତି। ଆମର ମୁଖ୍ୟତଃ ଦାବି ରହିଲା ଯେ ଯେଉଁ OROP 2 ବିସଙ୍ଗତି ଅଛି ତାକୁ ଦୂର କରାଯାଉ, ଆଉ ଇକ୍ୱାଲ୍ ମିଲିଟାରୀ MSP, ଯେଉଁ ମିଲିଟାରୀ ସର୍ଭିସ ପେ ଅଛି ସମସ୍ତଙ୍କ ପାଇଁ ସମାନ ହଉ, ଆଉ ଆମର ଯେଉଁ ପ୍ରିମାଚ୍ୟୁର ରିଟାୟାରମେଣ୍ଟକୁ ବନ୍ଦ କରାଯାଉ। ଆମର କିଛି ପ୍ରିମାଚ୍ୟୁର ରିଟାୟାରମେଣ୍ଟ ନାହିଁ। ଆଉ ଯେଉଁ ଡିସାବିଲିଟି, ଯେଉଁ ସୈନିକମାନେ ଯୁଦ୍ଧ କ୍ଷେତ୍ରରେ ରହିଲା ଫଳରେ ସେମାନେ ଡିସାବୁଲ ହେଇଯାଉଛନ୍ତି, ଅକ୍ଷମ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଏକ ସମାନ ପେନସନର ବ୍ୟବସ୍ଥା କରାଯାଉ। ଏହି ଆମର ଚାରୋଟି ମୁଖ୍ୟ ଦାବି ଅଛି।
ମୁଁ veteran Umesh Kumar Chaini, United Forum of Veteran Association. ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଆମର ଯେତେକ ସବୁ ୟୁନାଇଟେଡ୍ ଫୋରମ୍ ଅଛି, ଆମର ଯେଉଁ ଏକ୍ସସର୍ଭିସମ୍ୟାନ୍ ଅର୍ଗାନାଇଜେସନ୍ ଏକାଠି ହେଇଛୁ। ଓଡ଼ିଶାର ପ୍ରତ୍ୟେକ ଯେଉଁ ଯବାନମାନଙ୍କୁ ଅଣଦେଖା କରାଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସବୁଥିରେ ଅଣଦେଖା କରାଯାଇଛି। ତାକୁ ଲଢ଼ିବା ପାଇଁ ଆମେ କାମ କରୁଛୁ। ଏଥିରେ ଫାଷ୍ଟ ହେଉଛି ଆମର ୱାନ୍ ର୍ୟାଙ୍କ ୱାନ୍ ପେନସନ୍, ଯେଉଁଥିରେ ଯେଉଁ ହାୟର ର୍ୟାଙ୍କ ଅଛନ୍ତି ତାଙ୍କୁ ସୁବିଧା ନେଇଛନ୍ତି, ଆଉ ଯେଉଁ ଲୋୟର ର୍ୟାଙ୍କ ଯେଉଁ ଯବାନମାନେ ଅଛନ୍ତି ଏଥିରୁ ଅଣଦେଖା କରାଯାଇଛି। ତାକୁ ସରକାର ଆଉ ଥରେ ଧ୍ୟାନ ଦିଅନ୍ତୁ, ଗୋଟେ କମିଟି ଥ୍ରୋରେ ୟାକୁ ରିଭ୍ୟୁ କରାଯାଉ।